ମହାଦେବ ଖୋଲିଲେ ତୃତୀୟ ନୟନ, ଏବେ ହେବ ଏହି ମହାମାରୀର ଶେଷ। ତେବେ ଯଦି ଆପଣମାନେ ଏ ବିଷୟରେ ଟିକିନିଖି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଏହି ମହାମାରୀ ସମ୍ପୂର୍ଣ୍ଣ ବିଶ୍ୱରେ ତାଣ୍ଡବ କରୁଛି ଏବଂ ଏହିପରି କ୍ଷେତ୍ରରେ ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱର ଦେଶମାନେ ଆଶା କରିକି ବସିଛନ୍ତି କି କେବେ ଏହି ରୋଗ ପାଇଁକି ଟୀକା ପ୍ରସ୍ତୁତ ହେବ ଏବଂ ଆମେ ଏହି ମହାମାରୀ ଠାରୁ ମୁକ୍ତି ପାଇବା କିପରି। ତେବେ ବର୍ତ୍ତମାନ ସମୟରେ ହଜାର ହଜାର ଏବଂ ଲକ୍ଷ ଲକ୍ଷ ଲୋକମାନେ ଘରେ ବନ୍ଧକ ହୋଇକି ରହିଛନ୍ତି। ସେମିତିରେ ଲୋକମାନେ ସବୁବେଳେ ବିଜ୍ଞାନର ସାହାରା ନେଇଥିବା ବେଳେ ନିଶ୍ଚିତ ଭାବେ ଈଶ୍ୱରଙ୍କ ସ୍ଥାନକୁ ମଧ୍ୟ ସେମାନେ ଭୁଲି ଯାଇଛନ୍ତି। ତେବେ ଏମିତି ବେଳେ କାହା ପାଖକୁ ଯିବା? ଯେମିତିକି ଆପଣମାନେ ଜାଣିଛନ୍ତି କି ସଂସାରର ପାଳନହାର ଭୋଳା ବାବା ଅଟନ୍ତି। ତେବେ ସେମିତିରେ ବର୍ତ୍ତମାନ ସମୟରେ ଆମେ କିପରି ବାବା ଭୋଳା ବାବାଙ୍କ ନିକଟକୁ ସ୍ମରଣ କରିବା ଏବଂ ତାଙ୍କ ପାଖକୁ ଯିବା? ଏବଂ ମହାଦେବ କୌଣସି ଦୂରରେ ନୁହେଁ, ବରଂ ଆମ ମନରେ ହିଁ ସ୍ଥାନ ପାଇଥାନ୍ତି। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ କି ଯେ ପ୍ରତ୍ୟେକ 100 ବର୍ଷରେ ଥରେ ଏମିତି ହିଁ ମହାମାରୀ ଆସିଥାଏ ଏବଂ ଏହା ପୂର୍ବରୁ 1717, 1820 ଏବଂ 1929 ଏବଂ ଏବେ 2020ରେ ବି ଆସିସାରିଛି। ତେବେ ସେହିପରି କ୍ଷେତ୍ରରେ ଯେ ଏହି ଦିନରେ ମହାରାଷ୍ଟ୍ରର ଜଣେ ରାମେଶ୍ୱର ନାମକ ବ୍ୟକ୍ତି କହିଛନ୍ତି କି ଆଜକୁ 100 ବର୍ଷ ହେବ ମହାଦେବ ଆମ ପରିବାରର ରକ୍ଷା କରିଆସୁଛନ୍ତି ଏବଂ ଏହାର ସିକ୍ରେଟ୍ ବି ସେ ଲୋକମାନଙ୍କ ସାମ୍ନାକୁ ଆଣିଛନ୍ତି କି ଆପଣମାନେ ଯଦି ପ୍ରତିଦିନ ସକାଳେ ଗାଧୋଇ ସାରି ଓଂର ଜପ କରନ୍ତି, ତେବେ ଏମିତି କରିବା ଦ୍ୱାରା ଆମର ପରିବେଶରେ ଓଂର ପ୍ରଭାବ ବଢ଼ିବ ଏବଂ ଆମର ପରିବେଶ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଏବଂ ପରିଷ୍କାର ରହିବ। ସେମିତିରେ ଏଠାରେ ଯେ ଆଧୁନିକ ସାଇନ୍ସ ଯଦି ଏହି ଭାଇରସର ପ୍ରତିରୋଧକ ବାହାର କରିପାରୁନାହାନ୍ତି, ତେବେ ଆମକୁ ନିଶ୍ଚିତ ଭାବରେ ଭଗବାନଙ୍କର ଆଶ୍ରୟକୁ ଯିବା ଦରକାର। ଏବଂ ଏମିତିରେ ଏହି ରାମେଶ୍ୱର ସମ୍ପୂର୍ଣ୍ଣ ପଣ୍ଡିତ ପରିବାରରୁ ଅଟନ୍ତି ଏବଂ ଏବେ ବି ସେ ଏହି ମହାମାରୀକୁ ଡରନ୍ତି ନାହିଁ ବୋଲି କହିଛନ୍ତି ଏବଂ ସେ ଏବେ ଭୋଳା ବାବାଙ୍କର ଜପ କରିବାରେ ଲାଗିଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍। ତେବେ ଯଦି ଆପଣଙ୍କୁ ଏହି କଥାଟି ବିଶ୍ୱାସ ଆସୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଭୋଳା ବାବାଙ୍କର ଜପ କରନ୍ତୁ ଏବଂ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି।